ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ। ବର୍ତ୍ତମାନ ସାରା ଦେଶରେ ରାମ ମନ୍ଦିର ପାଇଁ ଉତ୍ସାହ ବଢ଼ି ଚାଲୁଥିବା ବେଳେ ଆସନ୍ତା 22 ତାରିଖ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଘରେ ଘରେ ଅକ୍ଷତ ମୁଠି ସହିତ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଉଛି। ଆଜି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସଭାପତି ଆଇନଜୀବୀ ସଞ୍ଜୟ କୁମାର ବଳଙ୍କ ନେତୃତ୍ୱରେ ପ୍ରାରମ୍ଭରେ ହାସିନୀପୁର ବାଉନଘର ସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ଅକ୍ଷତ ମୁଠି ସହିତ ନିମନ୍ତ୍ରଣ ପତ୍ର ବିଭିନ୍ନ ଗ୍ରାମରେ ବଣ୍ଟନ କରିଥିଲେ। ରାମ ମନ୍ଦିର ପ୍ରତିଷ୍ଠା 22 ତାରିଖ ଦିନ ଉତ୍ସବ ଦୀପ ଜାଳି ଦୀପାବଳି ନିଜ ଘରେ ପାଳନ କରିବାକୁ କହିଥିଲେ। ସଞ୍ଜୟ ବଳଙ୍କ ସହିତ ବଳରାମ ବାରିକ, ହୃଦାନନ୍ଦ ଘଡ଼ାଇ, ମଧୁସୂଦନ ପ୍ରଧାନ, ଅମୂଲ୍ୟ ମହାପାତ୍ର, ସୁଭାଷ ଚନ୍ଦ୍ର ବାରିକ, ନିରଞ୍ଜନ ପାଢ଼ୀ, ଜୟନ୍ତ ଜେନା, ରାଜେନ୍ଦ୍ର ପଣ୍ଡା, ସତ୍ୟ ବାରିକ, ମନୋରଞ୍ଜନ ଘଡ଼ାଇ, ଆଶିଷ ବାରିକ ସମେତ ଶତାଧିକ ରାମଭକ୍ତ ଉପସ୍ଥିତ ରହିଥିଲେ। ଭଜନ ମଣ୍ଡଳୀ ସହିତ ରାମ ରାମ ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା ଗ୍ରାମଦାଣ୍ଡ।
ଆଜି ମାନନୀୟ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଦୀର୍ଘ 500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି ଜାନୁଆରୀ 22 ତାରିଖ, ଯେଉଁଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ସେଥିପାଇଁ ପ୍ରତ୍ୟେକ ଘରେ ଘରେ ଅକ୍ଷତ, ଯେଉଁ ଅକ୍ଷତ କି ଅଯୋଧ୍ୟାରୁ ଆସିଛି, ସେ ଅକ୍ଷତ ଆମେ ଲୋକମାନଙ୍କୁ ଦେଇକି ନିମନ୍ତ୍ରଣ କରୁଛୁ। ସେମାନେ 22 ତାରିଖ ଦିନ ସକାଳୁ ଦୁଇଟି କଳସ ବସାଇବେ ଘରେ ଏବଂ ସନ୍ଧ୍ୟାବେଳେ ପାଞ୍ଚଟି ଦୀପ ଜାଳିବେ ରାମ ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ।
ଦିୱାଲି ପାଳନ କରିବେ।
ଏବଂ ସେଇଦିନ ପ୍ରକୃତରେ ଆମର ଦିୱାଲି ପାଳନ କରାଯିବ ସେଇ ରାମ ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ। ସେଇ ଦିନଟିକୁ, ଜାନୁଆରୀ 22 ଦିନଟାକୁ ଆମେ ଦିୱାଲି ରୂପେ ପାଳନ କରିବା।
ଜୟ ଶ୍ରୀରାମ!
ଜୟ ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।